ନା ବେକିଂ ପାଉଡର, ନା ବେକିଂ ସୋଡ଼ା, ମାତ୍ର 2 କପ୍ ବିରିରୁ ବନାନ୍ତୁ ଢେର ସାରା ମାର୍କେଟ ପରିକା ବରା। ଭିଡ଼ିଓଟିକୁ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋର ପ୍ରତ୍ୟେକଟି ଟିପ୍ସକୁ ଫଲୋ କରନ୍ତୁ। ଦେଖିବେ ବରାଟି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ବନିକି ରେଡି ହେବ, ଆଉ ସେ ପୁଣି ବିଲକୁଲ ଦୋକାନ ପରିକା। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ରେସିପିଟି। ବରା ବନେଇବା ପାଇଁ ଏଠି ମୁଁ ଟୋଟାଲ 2 କପ୍ ବିରି ନେଇଯାଇଛି। ବିରିକୁ ମୁଁ ରାତି ସାରା ଟୋଟାଲ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇକି ଛାଡ଼ି ନେଇଛି। ଦେଖନ୍ତୁ, ଏଠି 6 ଘଣ୍ଟା ହେଇଗଲାଣି, ବିରିଟି ବେଶ ବଢ଼ିଆ ସେ ବତୁରି ଯାଇଛି। ଏବେ ମୁଁ ବିରିର ଚୋପାକୁ ବେଶ ଭଲସେ ସଫା କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ବିରିର ଚୋପାକୁ ବେଶ ବଢ଼ିଆ ସେ ଛଡ଼େଇ ନେଇଛି। ତେବେ ଚାଲନ୍ତୁ ଏବେ ଆମେ ବିରିକୁ ଭଲସେ ବାଟି ନେବା। ଦେଖନ୍ତୁ, ଏଠି ମୁଁ ବିରିକୁ ବାଟି ନେଇଛି। ବିରିକୁ ବାଟିଲା ବେଳେ ବିଲକୁଲ ବି ପ୍ଲେନ୍ କରିକି ବାଟିବେନି, ଦରଦରା କରିକି ବାଟିବେ, ଯାହାଦ୍ୱାରା କି ବରାର ଟେଷ୍ଟ ବହୁତ ହି ଭଲ ଆସେ। ଦେଖିପାରୁଥିବେ, ଏଠି ମୁଁ କିଛି ଆଣକୁ ହାତରେ ନେଇକି ଦେଖେଇ ନେଉଛି। ଆଣ ହାତକୁ ହାଲକା ଖଦଡ଼ା ଲାଗୁଛି। ଜମା ବି ଏଠି ବେଶୀ ପ୍ଲେନ୍ କରିକି ମୁଁ ବାଟିନି। ବାସ୍ ହାଲକା ହାଲକା ଯେମିତି ହାତକୁ ଖଦଡ଼ା ଲାଗୁଥିବ, ବାସ୍ ଠିକ୍ ସେମିତି ହିଁ ଆଣ ବାଟିବେ। ଏବେ ମୁଁ ବିରିରେ ପକାଇବାକୁ ଥିବା 1 କପ୍ ସୁଜି ନେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ସୁଜିକୁ ଏବେ ଭଲସେ ଗୋଳେଇ ନେବି। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ସବୁତକ ସୁଜିକୁ ଆଣରେ ମିକ୍ସ କରି ନେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ବତେଇବି, ଯେଉଁଟାକି ଆଡ଼୍ କରିବା ଦ୍ୱାରା ପରଫେକ୍ଟ ବରା ବନିକି ରେଡ଼ି ହେବ। ଏବେ ମୁଁ ଏଥିରେ ଫୁଟେଇ ରଖିଥିବା 1 କପ୍ ଗରମ ପାଣିକୁ ଦେଇଦେଇଛି, ଯାହାଦ୍ୱାରା କି ସୁଜି ବେଶ ବଢ଼ିଆ ସେ ଫୁଲିଯାଏ ଆଉ ଆଣର କ୍ୱାଣ୍ଟିଟି 2 ଗୁଣ ହୋଇଯାଏ। ତା ସହିତ ବରା ଛାଣିଲା ବେଳେ ବରା ଭିତରୁ ବହୁତ ହି ନରମ ରୁହେ। ଏବେ ମୁଁ ଆଣକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ନେବି, ଯାହାଦ୍ୱାରା କି ଆଣଟି ବେଶ ବଢ଼ିଆ ସେ ଫୁଲିଯିବ। ଦେଖିପାରୁଥିବେ, ଏଠି 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି ଆଣଟି କେତେ ବଢ଼ିଆ ସେ ଫୁଲିକି ଦୁଇ ଡବଲ ହେଇଯାଇଛି। ଏବେ ମୁଁ ଚାମଚ ସାହାଯ୍ୟରେ ଆଣକୁ ବେଶ ବଢ଼ିଆ ସେ ଗୋଳେଇ ନେବି, ଯାହାଦ୍ୱାରା କି ଆଣ ଏବଂ ସୁଜି ବେଶ ବଢ଼ିଆ ସେ ମିକ୍ସ ହେଇଯିବ। ଏବେ ଚାଲନ୍ତୁ ଆମେ ବରାରେ ପକାଇବାକୁ ଥିବା କ'ଣ କ'ଣ ସାମଗ୍ରୀ ଦରକାର ତାହା ନେଇଯିବା। ଏଠି ମୁଁ 1 ଇଞ୍ଚ ଅଦାକୁ ଭଲସେ କୋରି ନେଇଯାଇଛି ଏବଂ 2 ଖଣ୍ଡ ଆମ୍ବକଷିଆ ଅଦାକୁ ଭଲସେ କୋରିକି ନେଇଯାଇଛି। ଏଠି ମୁଁ 4ରୁ 5ଟି କଞ୍ଚାଲଙ୍କାକୁ ଏମିତି ଚୁନ ଚୁନ କରିକି କାଟି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ରକୁ ବେଶ ବଢ଼ିଆ ସେ କାଟିକି ନେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ବାଟି ରଖିଥିବା ଆଣରେ ପକାଇ ନେବା। ସବୁବେଳେ ମନେ ରଖିଥିବେ, ଏଥିରେ ଟିକେ ଅଧିକା ଆମ୍ବକଷିଆ ଅଦା ପକାଇବେ, ଯାହାଦ୍ୱାରା କି ବରାର ଟେଷ୍ଟ ବହୁତ ହି ଭଲ ଆସେ। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ କରିକି ସବୁତକ ସାମଗ୍ରୀକୁ ପକାଇ ନେଇଛି। ଲାଷ୍ଟରେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇ ନେବି, ଯାହାଦ୍ୱାରା କି ବରାର ସ୍ୱାଦ ବହୁତ ହି ଭଲ ଆସିବ। ଏବଂ ଏଠି ମୁଁ ସ୍ୱାଦ ଅନୁସାରେ 1.5 ଚାମଚ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖିପାରୁଥିବେ, ଏହିପରି ଭାବେ ଚାମଚ ସାହାଯ୍ୟରେ ଆପଣ ବେଶ ବଢ଼ିଆ ସେ ଆଣକୁ ମିକ୍ସ କରିନିଅନ୍ତୁ। ଦେଖିପାରୁଥିବେ, ଏଠି ମୁଁ ଆଣକୁ ଚାମଚ ସାହାଯ୍ୟରେ ଖସିକି ଦେଖେଇ ନେଉଛି। ଦେଖନ୍ତୁ, ବରାର କନସିଷ୍ଟାନ୍ସି ଏତିକି ହିଁ ରହିବ, ଯାହାଦ୍ୱାରା କି ବରା ଛାଣିଲା ପରେ ବରା ଭିତରୁ ନରମ ଏବଂ ବାହାରୁ କ୍ରିସ୍ପି ରହିବ। ବରା ଛାଣିଲା ସମୟରେ ହାତରେ ଆଣ ଲାଗେ, ସେଥିପାଇଁ ମୁଁ ବାଉଲରେ ଟିକେ ପାଣି ନେଇଯାଇଛି। ଦେଖନ୍ତୁ, ଏଠି ତେଲଟି ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବରାକୁ ଧୀରେ ଧୀରେ ସେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଟିକେ ପାଣି ହାତ ହେଇଯାଇଛି ଆଉ ଏଠି ମୁଁ ଏତିକି କ୍ୱାଣ୍ଟିଟିର ଆଣକୁ ନେଇକି ବାସ୍ ହାଲକା ସା ମଝିରେ ଟିକେ ଗାତ କରିକି ଧୀରେ ସେ ତେଲରେ ଛାଣି ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ଧୀରେ ଧୀରେ କରିକି ତେଲକୁ ଛାଡ଼ି ନେଉଛି। ବାସ୍ ହାଲକା ସା ବୁଢ଼ା ଆଙ୍ଗୁଠିରେ ଏମିତି ଗାତ କରନ୍ତୁ ଆଉ ହାଲକା ସା ଧୀରେ ସେ ବାସ୍ ଏମିତି ତେଲରେ ଛାଡ଼ି ନିଅନ୍ତୁ। ଦେଖିପାରୁଥିବେ, ଏହିପରି ଭାବେ ମୁଁ କେତେ ବଢ଼ିଆ ସେ ବରାକୁ ସବୁତକ ତେଲରେ ଦେଇଦେଇଛି। ଦେଖନ୍ତୁ, ଏଠି ବରା ଗୋଟେ ପଟରୁ ହେଇଗଲାଣି। ଏବେ ମୁଁ ବରାକୁ ପଲଟେଇ ନେବି। ବରାର ସାଇଜ୍ ମୁଁ ଏତିକି ଛୋଟ ରଖିଛି, ଆପଣ ଚାହିଁଲେ ଅଧିକା ବଡ଼ ଏବଂ ଆହୁରି ଛୋଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ଧୀରେ ଧୀରେ ସେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଛାଣିନେବି। ବରା ଛାଣିଲା ସମୟରେ ଏଠି ମୁଁ ଅଧିକା ଜାଳ ଦେଇ ଦେଇକି ବରାକୁ ଛାଣିବି। ଆପଣ ଯଦି ଗ୍ୟାସ୍ରେ ଛାଣୁଛନ୍ତି, ତେବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବରା ଛାଣନ୍ତୁ। ଯଦି ଆପଣ ଲୋ ଫ୍ଲେମ୍ରେ ଛାଣିବେ, ତେବେ ବରା ଅଧିକା ତେଲ ପିଇବ ଆଉ ଖାଇଲା ବେଳେ ବରାରୁ ଅଧିକା ତେଲ ବାହାରିବ। ଦେଖିପାରୁଥିବେ, ଏଠି ବରାଟି ବେଶ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ କରିକି ସବୁତକ ବରାକୁ ଗୋଟେ ପେପରକୁ ବାହାର କରିନେବି। ଯଦି ଆପଣଙ୍କ ପାଖରେ ଟିସୁ ପେପର ଆଭେଲେବୁଲ୍ ଥିବ, ତ ଆପଣ ଟିସୁ ପେପରକୁ ମଧ୍ୟ ବାହାର କରିପାରିବେ। ଦେଖିପାରୁଥିବେ, ଏଠି ମୁଁ ସବୁତକ ବରାକୁ ଗୋଟେ ପେପରକୁ ବାହାର କରି ନେଇଛି। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ କରିକି ଚୁଲିରେ ସବୁତକ ବରାକୁ ଛାଣି ନେଇଛି। ଦେଖିପାରୁଥିବେ, ମାତ୍ର 2 କପ୍ ବିରିରୁ ଢେର ସାରା ବରା ବନିକି ରେଡ଼ି ହେଇଯାଇଛି, ବିଲକୁଲ ମାର୍କେଟ ପରିକା। ଦେଖିପାରୁଥିବେ, ଏଠି ମୁଁ ବରା ରଖିଥିବା ପାତ୍ରକୁ ହଲେଇକି ଦେଖେଇ ନେଉଛି। ବରାଟି କେତେ କ୍ରିସ୍ପି ହେଇଛି, ତାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବରାକୁ ଭାଙ୍ଗିକି ଦେଖେଇ ନେଉଛି। ବରାଟି ଭାଙ୍ଗିବାର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ବରାଟି ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ନରମ ହେଇଛି। ମୋ ଶୈଳୀରେ କିଛି ସିକ୍ରେଟ୍ ଟିପ୍ସ ସହିତ ଆଜି ହିଁ ପ୍ରସ୍ତୁତ କରନ୍ତୁ ମାର୍କେଟ ପରିକା ବରାର ଏହି ସୁଆଦିଆ ରେସିପିଟି।
ଏଥର ବରାକୁ ଦୋକାନରୁ ନ କିଣି ଥରେ ମୋ ଶୈଳୀରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ଘୁରି ଘୁରି ପ୍ରଶଂସା କରିବେ। ଦେଖନ୍ତୁ, ଏଠି ମୁଁ ବରା ସହିତ ନଡ଼ିଆ ଚଟଣି ଏବଂ ଟମାଟୋ ଚିଲି ସସ୍ ସହିତ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆପଣ ଚାହିଁଲେ ବରା ସହିତ ଘୁଗୁନି କିମ୍ବା ସାମ୍ବର ମଧ୍ୟ ଖାଇପାରିବେ। ବରା ଚଟଣିର ଏହି ବାଇଟ୍ଟା କେବଳ ମୋ ଭିଉଅର୍ସମାନଙ୍କ ପାଇଁ। ଥରେ ଏହି ରେସିପିଟିକୁ ମୋ ଶୈଳୀରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।